ସମସ୍ତଙ୍କୁ ନମସ୍କାର। ଆଜି ମୁଁ କ୍ରୁଟକୁ ଆସିଥିଲି। ଆପଣମାନେ ଜାଣିଛନ୍ତି, ଗତକାଲି ଗୋଟେ ଦୁଃଖଦ ଘଟଣା ହେଇଛି। ଆମ ବସ୍ ଆକ୍ସିଡେଣ୍ଟରେ ହତାହତ ହେଇଛନ୍ତି ସାଧାରଣ ଲୋକମାନେ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଉ ଆମମାନଙ୍କୁ ମାର୍ଗଦର୍ଶନ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି କି ଏଭଳିଆ ଘଟଣା କେମିତି ନା ହଉ। ଏ ପାଇଁ ବହୁତ ଷ୍ଟ୍ରିକ୍ଟ ଯେକୌଣସି ଷ୍ଟେପ୍ସ ନେବାର ଅଛି, ତାକୁ ନେବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ଆମେ ଆଜି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ମୋ ସାଙ୍ଗରେ ଟ୍ରାନ୍ସପୋର୍ଟ କମିଶନର ବି ରହିଲେ, DCP ମହୋଦୟ ମଧ୍ୟ ରହିଥିଲେ। ଆଉ ସେମାନେ ସକାଳରୁ ବିଭିନ୍ନ ଜାଗାରେ ଫିଲ୍ଡ ଭିଜିଟ୍ ବି କରିଛନ୍ତି, ଗାଡ଼ି ଗୁଡ଼ିକ ବି ଚେକ୍ କରିକି ଆସିଛନ୍ତି। ତ ଆଜି ଆମେ ଏଇଠି ଆମେ ବସିକି ପୁରା ବହୁତ ସମୟ ଆଲୋଚନା କଲୁ। ଆପଣମାନେ ଜାଣିଛନ୍ତି, ଆମ ବସ୍ ଆମର କଟକ, ଭୁବନେଶ୍ୱର ଆଉ କିଛି ସହର ଗୁଡ଼ିକରେ ଗୋଟେ ଲାଇଫ୍ ଲାଇନ୍, ଲୋକମାନଙ୍କ ପାଇଁ ସୁବିଧା ଯୋଗାଉଛି। ଆଉ ଯଦି 3 ଲକ୍ଷରୁ ଅଧିକ ଲୋକ ଏ ବସ୍ରେ ଯାତାୟାତ କରୁଛନ୍ତି, ଏରେ ଆମେ ଏଭଳିଆ ଗୋଟେ ଗୋଟେ ଘଟଣାରୁ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଯାଉଛି। ଆମେ ସେଭଳିଆ ଯେ ଭଲ ବ୍ୟବସ୍ଥା ଯେ ଅଛି, ତାକୁ ଆମେ ଆଉ ସୁଦୃଢ଼ କରିବାକୁ ଚାହୁଁଛୁ। ସୋ ଏ ଦିଗରେ ଆମେ ତିନିଟା ସ୍ତରରେ ଡିସ୍କସନ୍ କଲୁ ଏଭଳିଆ ଆକ୍ସିଡେଣ୍ଟ ଘଟଣାରେ। ପ୍ରଥମ ହେଲା ଆମର ଡ୍ରାଇଭର ମାନେ ଯେ ଏରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି ସେଫ୍ ଡ୍ରାଇଭିଂରେ। ତ ଡ୍ରାଇଭର ମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ। ଆଜିକା ଦିନରେ ଟ୍ରେନିଂ ଦିଆହେଉଛି EV buses ଧରିକି। ଆଉ ଥରେ ଯେମିତି ଆମର ଚାରିଟା ଟ୍ରେନିଂ ସେଣ୍ଟର ଅଛି, ରାଜ୍ୟ ସରକାର ବହୁତ ଭଲ ମାନେ ଟେକ୍ନୋଲୋଜି ୟୁଜ୍ କରିକି ସେଠି କରାହେଉଛି, ସିମୁଲେଟର୍ସ ମଧ୍ୟ ଅଛି ସେଠି। ସେଠି EV ବସେସ୍କୁ ରଖିକି ଅଧିକ ଟ୍ରେନିଂ ଦିଆହେବ। ଯଦି 3 ଦିନ ଦିଆହେଉଥିଲା, ତାକୁ 5 ଦିନ ଯେମିତି ଦିଆହେବ। ଆଉ ସେଠି ସ୍କ୍ରିନିଂ ଟେଷ୍ଟ ମଧ୍ୟ ଗୋଟେ ଥର୍ଡ଼ ପାର୍ଟିର ସ୍କ୍ରିନିଂ ଟେଷ୍ଟ ହେବ। କାହିଁକି ଡ୍ରାଇଭିଂ ଲାଇସେନ୍ସ ପାଇବାଟା ଗୋଟେ କଥା, କିନ୍ତୁ ଡ୍ରାଇଭିଂ କେମିତି ଭଲ କରିବେ, ତାର ପ୍ରାକ୍ଟିସ୍ କେମିତି ଅଛି, ସେମାନଙ୍କର ସ୍କ୍ରିନିଂ ପାଇଁ ଗୋଟେ TC ଆଉ ପୋଲିସ ସାଙ୍ଗରେ ମିଶିକି ଗୋଟେ ସ୍କ୍ରିନିଂ କମିଟି ରହିବ। ଯେ ସ୍କ୍ରିନିଂ କମିଟିରେ କ୍ଲିୟର ହେବେ, ଯେ ପାସ୍ ହେବେ, ସେମାନେ ହିଁ ଆମ ବସ୍ରେ ସେ ଡ୍ରାଇଭର ହେଇକି ଆସିପାରିବେ, ନହେଲେ ଆମେ ତାଙ୍କୁ ଆଲୋ କରିବୁ ନାହିଁ। ଆଉ ଯିଏ ବି ସେମାନେ ଆସିଲେ ମଧ୍ୟ ଗୋଟେ 15 ଦିନ, 20 ଦିନ ତାଙ୍କୁ ଆକ୍ୱେଣ୍ଟାନ୍ସ ଗୋଟେ ଅଲଗା ଡ୍ରାଇଭର ସାଙ୍ଗରେ ସେମାନେ ଚଲାଇବେ, ତାପରେ ହିଁ ସେମାନଙ୍କୁ ଭଲ ରୁଟ୍ ଗୁଡ଼ିକରେ ଚଲାଇବା ପାଇଁ ଦିଆହେବ। ଏଭଳିଆ ଗୋଟେ SOP, special ଗୋଟେ SOP ମଧ୍ୟ ସେଥିରେ କରାହେବ। ଆଉ ଡ୍ରାଇଭର ମାନେ ଯେ ନୋ ଇନସିଡେଣ୍ଟରେ କରୁଛନ୍ତି, ଯେ ଭଲ କରୁଛନ୍ତି, କୌଣସି ଏଭଳିଆ ଅସୁବିଧା କରୁନାହାନ୍ତି, ଭଲ ବ୍ୟବହାର ଦେଖାଉଛନ୍ତି, ସମ୍ବେଦନଶୀଳ ରହୁଛନ୍ତି, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଲୋକମାନଙ୍କ ସାଙ୍ଗରେ ବ୍ୟବହାର ଭଲ ରଖୁଛନ୍ତି, ସେମାନଙ୍କ ପାଇଁ କିଛି ଇନସେଣ୍ଟିଭ୍ ମଧ୍ୟ ଦିଆହେବ ଯେ ଭଲ ଡ୍ରାଇଭର ଅଛନ୍ତି। ସେଇଟା ମଧ୍ୟ ଆଜି ଡିସ୍କସନ୍ କରାହେଲା। ଏପରେ ଆମେ ଭେହିକଲ୍ ଉପରେ କଥା ହେଲୁ। ଯଦି ଏଠି EV vehicle ହେଉ କି ଡିଜେଲ ବସ୍ ଗୁଡ଼ିକ ହେଉ, ସେଗୁଡ଼ିକ କେମିତି ଫିଟନେସ୍ ଠିକ୍ରେ ରହିବ, କୌଣସି ହିସାବରେ କ୍ଲଚ୍ରେ ହେଉ କି ବ୍ରେକ୍ରେ ହେଉ କି କୌଣସି ଇଞ୍ଜିନ୍ରେ ହେଉ, କୌଣସି ହିସାବରେ ସେରେ କୌଣସି ଭୁଲ ରହିବ ନାହିଁ। କ୍ରୁଟ୍ ତ ସବୁବେଳେ ଚେକ୍ କରୁଛି, ସବୁଦିନ ସକାଳେ ଚେକ୍ କରୁଛି, କିନ୍ତୁ ଆମେ କହିଲୁ ଥର୍ଡ଼ ପାର୍ଟିରେ ମଧ୍ୟ ଆମେ କରାଇବୁ, ଅପରେଟରମାନଙ୍କୁ ମଧ୍ୟ ଆମେ ତାକୁ ସାମିଲ କରାଇବୁ। ଯେକୌଣସି ଜାଗାରେ ଭୁଲ ଯଦି ତ୍ରୁଟି ରହିବ, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବ। ଆଜିକା ଦିନରେ ବି ଆମେ ମାସକୁ 30-40 ଲକ୍ଷର ପେନାଲ୍ଟି ସବୁ ପକାଉଛୁ। ଆଉ ସେଭଳିଆ ଯଦି କୌଣସି ଭୁଲ ତ୍ରୁଟି ରହିଲେ, ସେମାନଙ୍କର ଅପରେଟର ଅଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆହେବ। କିଛି ଜାଗାରେ ନିଆହେଇଛି, କିନ୍ତୁ ଆଉ ତାକୁ ଆଉ ଆମେ ଅଧିକ ଷ୍ଟ୍ରଙ୍ଗଲି ଇନଫୋର୍ସ କରିବୁ। ଥର୍ଡ଼ ହେଲା ରୋଡ଼ ସେଫ୍ଟିରେ ଆପଣମାନେ କିଛି ଲୋକଙ୍କର କମ୍ପ୍ଲେଣ୍ଟ ରହୁଛି କି କେତେବେଳେ ସେମାନେ ଫାଷ୍ଟ ଯାଉଛନ୍ତି ଆମ ବସ୍ରେ, ସେ ପାଇଁ ବି ଦୁର୍ଘଟଣାର ସମ୍ଭାବନା ଅଧିକ ରହୁଛି। ସେ ପାଇଁ ଆମେ କହିଲୁ କି ଯେ ଆମର ସ୍ପିଡ଼ ଗଭର୍ଣ୍ଣର ସିଷ୍ଟମ୍ ଅଛି, ତାକୁ କଡ଼ାକଡ଼ି ପାଳନ କରାହେବ। ସେମାନେ କେମିତି ତାକୁ ମ୍ୟାନିପୁଲେଟ୍ କରିବେ ନାହିଁ, ସେଭଳିଆ ମଝିରେ ମଝିରେ ସରପ୍ରାଇଜ୍ ଚେକ୍ ମଧ୍ୟ କରାହେବ। ସେଭଳିଆ ଯଦି କୌଣସି ଜାଗାରେ ସେମାନେ ଭୁଲ କରିବେ, ତାକୁ ଆକ୍ସନ୍ ନିଆହେବ। ଦ୍ୱିତୀୟ ହେଲା ଲେନ୍ ଡ୍ରାଇଭିଂଟା ଯଦି ଯେ ଅଛି ଇମ୍ପୋର୍ଟାଣ୍ଟଟା, ସେଇଟା କରିବାର କେତେବେଳେ ସେମାନେ ଭୁଲ କରୁଛନ୍ତି, ସେଇଟା ମଧ୍ୟ ଆମେ ଏନସିଓର କରିବୁ। ଆଉ ଗୋଟେ କଥା, ଯେମିତି ଫାଷ୍ଟରେ ପଏଣ୍ଟ ଟୁ ପଏଣ୍ଟ ଜଲ୍ଦି ପହଞ୍ଚିଯିବୁ କରିକି ଯେ ଫାଷ୍ଟରେ ଯାଉଛନ୍ତି, ସେଇଟା ଆମେ ପୁରା ଆମର integrated command and control system ଅଛି ଆମର ସ୍ମାର୍ଟ ସିଟିରେ, ପ୍ଲସ୍ କ୍ରୁଟ୍ରେ ମଧ୍ୟ ଆମର ନିଜର କଣ୍ଟ୍ରୋଲ ସେଣ୍ଟର ଅଛି, ସେଇଠି ମଧ୍ୟ ଆମେ ତାକୁ ଇଏ କରିବୁ। କ୍ରୁଟ୍ର MD ସବୁବେଳେ ତାକୁ ମନିଟର କରିବେ। ଏଇଟା ଉପରେ ମଧ୍ୟ ଆମେ ଡିସ୍କସନ୍ କରିଛୁ। ତାପରେ ଆମର ଯେକୌଣସି ଭୁଲ କରିବେ ଟ୍ରାଫିକ୍ରେ, ଗୁଡ଼ିଏ ଜାଗାରେ ଏଇଟା ହେଉଛି କି ଏଇଟା ସରକାରୀ ବସ୍, ଏରେ ଚାଲାନ ପଡ଼ିବ ନାହିଁ କରିକି, ସେଇଟା ଆମେ ଆଜି କ୍ଲାରିଫାଇ କରିଦେଲୁ। ଯଦି ଆମ ବସ୍ ମଧ୍ୟ ଯଦି ଭୁଲ କରିବ, ତାକୁ ମଧ୍ୟ ଆମେ ଚାଲାନରେ ନେଇ ଆସିବୁ, ସୋ that ଆମେ ଜାଣିପାରିବା କେଉଁଠି ତ୍ରୁଟି ହେଉଛି।
ଆଉ ଯେରେ ସେ ଯଦି ଡ୍ରାଇଭର ହଉ କି ଅପରେଟର ଯଦି ଭୁଲ ଅଛି, ସେଇଠି ମଧ୍ୟ ଆମେ ଷ୍ଟେପ୍ସ ନେବୁ ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନେବା ପାଇଁ। ସେଇଟା ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଆମେ ସମସ୍ତେ ଯେ ଏଭଳିଆ ଆକ୍ସିଡେଣ୍ଟ ଯେ ହେଇଛି, ସେରେ ଯେ ଲୋକ ହତାହତ ହେଉଛନ୍ତି, ସେ ପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଗୋଟେ ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। କିନ୍ତୁ ଆମେ ସମସ୍ତେ ଆଜି ଏଠି ଗୋଟେ ପ୍ରତିଶ୍ରୁତି ନେଇଛୁ ୟା ଆମେ ସମସ୍ତେ ଗୋଟେ ଶପଥ ନେଇଛୁ କି ଏଭଳିଆ ଘଟଣା ଆଉ ହେବ ନାହିଁ, ହେବାକୁ ଆମେ ଛାଡ଼ିବୁ ନାହିଁ। ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ, କ୍ରୁଟ୍ର ଟିମ୍ ହଉ ୟା ପୋଲିସର ସହଯୋଗରେ ଆମର STA, ଆପଣ ଜାଣିଛନ୍ତି କ୍ରୁଟ୍ ଅଛି H&UD ଡିପାର୍ଟମେଣ୍ଟରେ, ଆମର STA ଯେ ରେଗୁଲେଟର ଅଛନ୍ତି ସେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା କି ଯେମିତି ଆମେ ଏଇଟା ଦୁଇଟା ବିଭାଗର ଗୋଟେ କୋଲାବରେସନରେ ଏଭଳିଆ ଘଟଣା ଯେମିତି ନା ହଉ, ଜିରୋ ଟଲରେନ୍ସ କରିକି ସେ ଆମକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ନିଶ୍ଚୟ ପାଳନ କରିବୁ। ଆପଣମାନଙ୍କର ସହଯୋଗ ଚାହୁଁଛି। ଏଇଟା ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆପଣଙ୍କର ଦୃଷ୍ଟିରେ ବି କୌଣସି ଜାଗାରେ ଆମ ବସ୍ରେ ଯଦି କୌଣସି ତ୍ରୁଟି ରହୁଛି, ଆପଣ ଦୃଷ୍ଟିକୁ ଆଣନ୍ତୁ, ଆମେ ନିଶ୍ଚୟ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ଦେଖନ୍ତୁ, ଲେନ୍ ଡ୍ରାଇଭିଂଟା ହେଲା ସେଫ୍ ଡ୍ରାଇଭିଂର ଗୋଟେ ନର୍ମଟା। ଆମେ ଜାଣିଛୁ ଯଦି ଯେତେବେଳେ ତିନିଟା ଲାଇନ୍ ଥିଲେ ସେ କେଉଁ ଲାଇନ୍ରେ ହେଭି ଭେହିକଲ୍ ଯିବା କଥା, ସେଇଭଳିଆ ସେମାନେ ଟ୍ରେନିଂ ବି ନେଇଥାନ୍ତି, ସେଇଭଳିଆ ଯିବେ। ନର୍ମ ହେଲା ସେ ଲାଇନ୍ ଡ୍ରାଇଭିଂ ହିଁ କରିବେ। କୌଣସି କେତେବେଳେ କୌଣସି ଓଭରଟେକ୍ ଦରକାର ପଡ଼ିବ, କୌଣସି ଗୋଟେ ସ୍ଲୋ ମୁଭିଂ ଭେହିକଲ୍ ମଧ୍ୟରେ ରହିଯାଉଛି, କାହିଁକି ଯଦି କେବଳ ବସ୍ ଲେନ୍ ଡ୍ରାଇଭିଂ ଯିବ ଆଉ ବାକି ସମସ୍ତେ ଲେନ୍ ଡ୍ରାଇଭିଂ ନ କରୁଥିବେ, ଟିକେ ଅସୁବିଧା ହେଇପାରେ। କିନ୍ତୁ ଆମେ ଯଦି ଏଠି କରିଛୁ, ଆମେ ଆମର କମାଣ୍ଡ ଆଣ୍ଡ କଣ୍ଟ୍ରୋଲରେ ମନିଟର କରିବୁ ଆଉ ଚେଷ୍ଟା କରିବୁ ଗୋଟେ ମାସ ତାକୁ କଣ୍ଟିନ୍ୟୁଅସଲି ଗାଇଡ଼ କରିବୁ କେମିତି ସେମାନେ ଲେନ୍ ଡ୍ରାଇଭିଂର ନର୍ମରେ ସେ ଫଲୋ କରିବେ। ଯଦି କୌଣସି ଅସୁବିଧା ହେଲେ ମଧ୍ୟ କିଛି ଦିନ ଆମେ ଟିକେ ତାକୁ ସହନଶୀଳତା ଭାବରେ ଆମେ ଦେଖିବୁ ତାକୁ କେମିତି ସେମାନେ ଲେନ୍ ଡ୍ରାଇଭିଂରେ ସେ ପାଳନ କରନ୍ତୁ କରିକି। ସେ ପାଇଁ ଯେ ବି ତାଙ୍କୁ ସାହାଯ୍ୟ ସହଯୋଗ ଦରକାର, ଆମେ ତାକୁ ଚେଷ୍ଟା କରିବୁ।